ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
Priya, SEX, sex.
ଏଇ ନିଅନ୍ତୁ ସାର୍।
କିଏ?
ସେ ଦେଇଥିଲେ। କଳା ଟୋପି, କଳା ଚଷମା ପିନ୍ଧିଥିବା ଲୋକ ଆପଣଙ୍କୁ ଦେବାକୁ କହିଲେ।
କୋଉଠି ସେ?
ଜଣା ନାହିଁ।
ଠିକ ଅଛି, ତମେ ଯାଅ।
ଆଜ୍ଞା।
କ'ଣ ହେଲା? କିଛି ପ୍ରୋବ୍ଲେମ୍ ଅଛି? ମୋତେ କୁହନ୍ତୁ, ମୁଁ କିଛି ଆପଣଙ୍କ ପାଇଁ।
ସାର୍, ରୁମ୍ ନମ୍ବର 112 ବାହାରେ ରିସେପସନିଷ୍ଟର ଶବ ମିଳିଛି।
ହଁ? କ'ଣ? ରାଜା ସାର୍, ମୁଁ ଆପଣଙ୍କ ସହିତ ପରେ କଥା ହେବି, ଚାଲ।
କିଏ ତମେ? କିଏ ସେ? କିଏ ତମେ? ବିଲୁଆ ଭଳି କାହିଁକି ଲୁଚିକି ବସିଛ? ସାମ୍ନାକୁ କାହିଁକି ଆସୁନ ମୋର? ସାମ୍ନାକୁ କାହିଁକି ଆସୁନ ମୋର? କାହିଁକି ମାରିଦେଲ ତମେ ପ୍ରିୟାକୁ? କାହିଁକି ନେଇଗଲ ଗୋଟେ ନିରୀହ ଜୀବନ ତମେ? ତୁମେ ରଞ୍ଚୁକୁ ମାରିଦିଅ, ଶେଷ କରିଦିଅ ରଞ୍ଚୁକୁ। କିନ୍ତୁ ମୋ ଦ୍ୱାରା ଏମିତି କରାଅନି।
ରାଞ୍ଚୁ ମୋ ରାଞ୍ଚୁ, ରାଞ୍ଚୁ ମୋ ରାଞ୍ଚୁ, ରାଞ୍ଚୁ, ତୋ ବିନା ମୁଁ କିଛି ବି ନୁହେଁ, ତୁ ଥିବୁ ଯୋଉଠି ମୁଁ ସେଇଠି, ରାଞ୍ଚୁ।
କାହିଁକି ମାରିଲ ତମେ ପ୍ରିୟାକୁ?
କାହିଁକି ଜଣେ ନିରୀହର ଜୀବନ ନେଲ? କୁହ, ମତେ ଉତ୍ତର ଦିଅ।
ତୁମକୁ ଭରସା ଦେବା ପାଇଁ ଯେ ମୁଁ କୁକୁର, ଘୁଷୁରୀ, ମୁଁ କିଛି ବି କରିପାରିବି।
ଯଦି ତମେ ପ୍ରିୟାର ଜୀବନ ନେଇପାରୁଛ, ତାହେଲେ ମୀରା ଦେବୀଙ୍କୁ କାହିଁକି ମାରିପାରିବନି? କାହିଁକି ନୁହେଁ? ମୋ ଆବଶ୍ୟକତା କ'ଣ ପାଇଁ ଅଛି? ହଁ,
ପ୍ରିୟା ଗୋଟିଏ ସାଧାରଣ ମଣିଷ ରାଜା। ହିନ୍ଦୁସ୍ତାନରେ ସାଧାରଣ ମଣିଷ ଆଖି ପିଛୁଳାକେ ମରୁଛନ୍ତି, ବୁଝିଲ ତ? କିନ୍ତୁ ମୀରା ସାଧାରଣ ମଣିଷ ନୁହେଁ। ଚାରିଆଡ଼େ ତାର ସୁରକ୍ଷା ପାଇଁ ସବୁବେଳେ ପୋଲିସ ରହିଛି। ଆଉ ମୋ ପାଇଁ ଏ କାମ କେବଳ ତୁମେ ହିଁ କରିପାରିବ, କାହିଁକିନା ସମସ୍ତେ ଜାଣିଛନ୍ତି ଯେ ହତ୍ୟାକାରୀ କେହି ବି ହେଇପାରେ, କିନ୍ତୁ ଡିଟେକ୍ଟିଭ ରାଜା ନୁହେଁ। ସେଇଥିପାଇଁ ମୁଁ ଭାବିଲି ଯେ ଯଦି ମୋ ପାଇଁ କେହି ହତ୍ୟା କରିପାରିବ, ତାହେଲେ ସେ କେବଳ ଡିଟେକ୍ଟିଭ ରାଜା।
ନାଇଁ, ମୁଁ ତମ ପାଇଁ ହତ୍ୟା କରିବିନି, କରିବି ନାହିଁ ତମ ପାଇଁ ହତ୍ୟା ମୁଁ।
ଆରେ କ'ଣ ହେଲା? ହତ୍ୟା କରିପାରିବୁନି? କାଟିଦିଅ ମାଙ୍କଡ଼ର ବେକ ଛୁରୀରେ।
ନାଇଁ,
ଆରେ ରହିଯା ରହିଯା ରହିଯା, କ'ଣ ହେଲା ଡିଟେକ୍ଟିଭ ରାଜା?
ଠିକ ଅଛି, ଠିକ ଅଛି, ତମେ ଠିକ ଅଛି, ତମେ ଯେମିତି କହିବ ମୁଁ ସେମିତି କରିବି। ମୁଁ ତମ ପାଇଁ ହତ୍ୟା କରିବି।
ଭେରି ଗୁଡ୍, ତାହେଲେ ସନ୍ଧ୍ୟା 6ଟା ପୂର୍ବରୁ କାମ ହେଇଯିବା ଦରକାର। ଅଣ୍ଡରଷ୍ଟାଣ୍ଡ?
ଠିକ ଅଛି, ତମ କାମଟା 6ଟା ଭିତରେ ହେଇଯିବ। ହେଇଯିବ ତମ କାମ 6ଟା ଭିତରେ ହେଇଯିବ, 6ଟା ଭିତରେ, 6ଟା ଭିତରେ।
ହେ ମ୍ୟାନ୍, କ'ଣ ହେଲା? ଏତେ ପାଟି କାହିଁ କରୁଥିଲ?
ପଶ୍ଚାତାପ। କେବେ କେବେ ଯେତେବେଳେ ନିଜ ଉପରେ ରାଗ ଆସେ ନା, ଏମିତି ହିଁ ବାହାର କରିଦିଏ ତାକୁ।
Come on Raja, relax. Raja, same day told me ଏଇ ହୋଟେଲର ରିସେପସନିଷ୍ଟ ସୁଇସାଇଡ୍ କଲା, ଆତ୍ମହତ୍ୟା କଲା।
ଆତ୍ମହତ୍ୟା?
Yeah, same day told me. ଏ ଆଜି ଦିନ ପୁରା it was horrible day, horrible day really. ଗୋଟେ କର୍ଡଲେସ୍ ମାଇକ୍ ପାଇଁ ମୋ ସୁଟିଂ ପୁରା ଆଜି କ୍ୟାନସେଲ୍ ହେଇଗଲା। ମାନେ ମୁଁ କୁହ, ମୁଁ I will tell you, 50 ଥର ଏମାନଙ୍କୁ କହିଥିବି କି ଆଉଟଡୋର ଲୋକେସନରେ କର୍ଡଲେସ୍ ମାଇକ୍ ଉପରେ ବିଲିଭ୍ କଲେ ହବନି, but this people don't understand. ଆରେ ଡିଟେକ୍ଟିଭ କେସ୍ରେ ଏଇ ୟୁଜ୍ ହେଉଥିଲା ଏଇ ବଟନ୍ ମାଇକ୍, ତାକୁ ମିଡ଼ିଆକୁ ଆଣିକି ଆସିଛନ୍ତି Philips people. Hot hello, what happened?
ହଁ, ନା ନାଇଁ, କିଛି ନାହିଁ, ତୁ କହିଚାଲ କହିଚାଲ।
କ'ଣ ମୁଁ କହିବି ଆଉ, ମୁଁ ପୁରା ସ୍ପେଶାଲ ଇଫେକ୍ଟ ଲୋକ। I really don't understand the logic of this. ମୁଁ ବହୁତ ଟେନସନ୍ ହେଇଯାଉଛି ୟା ଦେହରେ, ଜାଣିଛୁ ନା? ହ୍ୱାଟ୍ସ ହାପନିଂ? କ'ଣ ହେଲା?
ନାଇଁ ସାଙ୍ଗ, ଏମିତି ଲାଗୁଛି କିଛି କାମୁଡ଼ିଲା ଭଳି। ହଁ, ତୁ କ'ଣ କହୁଥିଲୁ?
କିଛି ନାହିଁ, ମୁଁ ଡାଇରେକ୍ଟର ବିଷୟରେ କହୁଥିଲି।
ହଁ, ଡିରେକ୍ଟର ବିଷୟରେ। ସେମିତିରେ ଲୋକମାନେ ଟିକେ ଅଲଗା ଥାଆନ୍ତି, ବହୁତ ଲୋକଙ୍କୁ ହସାନ୍ତି, ହଜାର ଲୋକଙ୍କୁ କନ୍ଦାନ୍ତି, ହସାନ୍ତି। ତାଙ୍କ ଭିତରେ କିଛି ଭଲ ଆଉ ଖରାପ ଲୋକ ବି ଥାଆନ୍ତି।
You are always welcome.
ହୁଁ।
ଏ ବାଇ ଦ ୱେ, ମୁଁ ତୁମକୁ ଆଫ୍ଟରନୁନ୍ରେ କଲ୍ କଲି, ହେଲେ ତୁମେ ପିକ୍ କଲନି।
ହୁଁ। କ'ଣ କହିଲୁ ତୁ?
ତମକୁ ଆଫ୍ଟରନୁନ୍ରେ କଲ୍ କଲି, ତମେ ପିକ୍ କଲନି, କ'ଣ କରୁଥିଲ?
ମୋବାଇଲ?
ଜୟ, ଯଦି ଇଲେକ୍ସନର ଅର୍ଥ ଲୋକଙ୍କ ଜୀବନ ଯିବାର ଅଛି, ତାହେଲେ ମୁଁ ଲଢ଼ିବାକୁ ଚାହୁଁନି ଏ ଇଲେକ୍ସନ। ମତେ ଯିବାର ନାହିଁ ଆଜିର ସଭାକୁ।
ଦେଖ, ତୁମେ କଥାଟାକୁ ବୁଝିବା ପାଇଁ ଚେଷ୍ଟା କାହିଁକି କରୁନ? ସେ ଝିଅଟି ଆତ୍ମହତ୍ୟା କରିଛି।
ତମେମାନେ କ'ଣ ଭାବୁଛ କି ମୁଁ ଏସବୁ ବୁଝିପାରୁନି? ଆରେ 15 ବର୍ଷ ହେଲାଣି ମୁଁ ପଲିଟିକ୍ସରେ ଅଛି। Why you don't understand? ଏସବୁ ଷଡ଼ଯନ୍ତ୍ର ମୋ ବିରୁଦ୍ଧରେ।
ଏମିତିରେ ବି ମ୍ୟାଡ଼ାମ୍, ଆଉ ସମୟ ବି ନାହିଁ। ତଳେ ହଲ୍‌ରେ ଲୋକମାନେ ଆସିବା ବି ଆରମ୍ଭ କରିଦେଲେଣି।
ନାଇଁ, ମୁଁ ଯାଇପାରିବିନି। ମତେ କିଛି ସମୟ ପାଇଁ ଏକା ଛାଡ଼ିଦିଅ ପ୍ଲିଜ୍।
ପ୍ଲିଜ୍ ମୀରା, ତୁମେ କାହିଁକି ଏମିତି କରୁଛ ତୁମେ?
କାକା, ଛାଡ଼ ନା ସେସବୁ, ଆମେ ତଳକୁ ଚାଲ ଯିବା, କାକି ନିଜେ ନିଜେ ତଳକୁ ଆସିଯିବେ।
ଶୁଣ, ଆମେ ତଳକୁ ଯାଉଛୁ, ଟିକେ ପରେ ତମେ ଚାଲି ଆସିବ। ମ୍ୟାଡ଼ାମକୁ ସାଙ୍ଗରେ ନେଇକି ଆସିବ।
ଆଜ୍ଞା ସାର୍।
ଚାଲ।
ଉମା, ତୁମେ ବି ଯାଅ। ପ୍ଲିଜ୍।
ହ୍ୟାଲୋ, ସବୁ ରେଡି ହେଇଛି ତ?
ମୁଁ କିଛି ସମୟ ଏକା ରହିବାକୁ ଚାହୁଁଛି।
ହେଲେ ମ୍ୟାଡ଼ାମ୍, ମୁଁ
ଉମା, ତୁମେ ଶୁଣିଲନି? ପ୍ଲିଜ୍।
ଆଜ୍ଞା ମ୍ୟାଡ଼ାମ୍।
ହାତ ଉପରକୁ କର, ନହେଲେ ଗୁଳି କରିଦେବି। Hey, relax, relax, it is nothing. ଏଇଟା ମୋର ସ୍ପେଶାଲ ଇଫେକ୍ଟ କାର୍, ମୋର toy. I will just show you.
ହଁ।
ଇଏ ଦେଖ, ଇଏ ମୋର କାର୍। ଏହା ଭିତରେ ଦେଖ, ଇଏ ଗୋଟେ କ୍ୟାମେରା। କ୍ୟାମେରା ଫିଟ୍ କରିଛି, ଓକେ?
ହଁ।
ଏଠି କ୍ୟାମେରା ଫିଟ୍ କରିଛି। ଆର ପାଖାପାଖି ଯିଏ ଆସୁଥିବ, ଆ ରେଞ୍ଜ ଭିତରେ ଯିଏ ବି ଲୋକ ଆସୁଥିବ, ଟିଭିରେ କନେକ୍ଟ କଲେ ଆମେ ତାକୁ ଦେଖିପାରିବା। ଆମେ ଆରାମ ସେଠି ଦେଖିପାରିବା।
ହଁ।
I will show you, okay?
ହଁ।
କରେକ୍ଟ। ଏବେ ତମ ଆଡ଼କୁ ମୁଁ ଆଙ୍ଗେଲ କଲି, ଆଙ୍ଗେଲ କଲି ମୁଁ ତମ ଆଡ଼କୁ।
ହଁ।
ଏବେ ତମେ ସେପଟକୁ ଫୋକସ୍ କର, ଜଷ୍ଟ ଫୋକସ୍। ସେଠି ଦେଖ ତମର ଫଟୋ। ହଁ, okay. This is my special car. ଇଏ ସ୍ପେଶାଲ।
ସ୍ପେଶାଲ।
ରାଜା। ତମର ମୋବାଇଲ ଦେଲ ମତେ।
ହଁ, କାହିଁକି ନାହିଁ?
ହୁଁ, ଦିଅ। ରାଜା, ମତେ ଲାଗୁଛି ଏଇ ଲୋକ ବହୁତ ଇଣ୍ଟେଲିଜେଣ୍ଟ ହେଇଥିବ ଯିଏ ତମ ଦ୍ୱାରା କାମ କରାଉଛି। ଅଦରୱାଇଜ ଡିଟେକ୍ଟିଭ ରାଜାର ମୋବାଇଲ ବଦଳିବା it is very difficult.
Jerry, ଏ ସବୁ ଯାହା ହେଉଛି ବହୁତ ପ୍ଲାନିଂ ସହିତ ହେଉଛି। ଆଉ ହଁ, ମରିବା ଆଗରୁ ପ୍ରିୟା ଲେଖିଥିଲା SEX, sex. Priya ହିଁ ଏମିତି ଥିଲା ଯିଏ ହତ୍ୟାକାରୀର ଚେହେରା ଦେଖିଥିଲା। କିନ୍ତୁ କଥା ଏପର୍ଯ୍ୟନ୍ତ କ୍ଲିୟର ହେଇନି ଯେ ସେ
Raja, I think it is clear, I think it is clear. ଇଏ ଯେଉଁ କିଲରଟା ଯେଉଁ ହେଇପାରେ, କୌଣସି ସେକ୍ସ ସ୍କାଣ୍ଡାଲରେ ଫସି ଯାଇଥାଇପାରେ, maybe, but I think ସେଥିପାଇଁ ସେ ହୁଏତ ମୀରା ଦେବୀଙ୍କୁ ମାରିପାରୁନି।
ଏମିତି କିଛି ନାହିଁ ଜେରି। ଆରମ୍ଭରୁ ମୁଁ ବି ସେଇ କଥା ଭାବୁଥିଲି, କିନ୍ତୁ ପରେ କଥାଟା ଠିକ୍ ଲାଗିଲାନି। ଏନିୱେ, ଗୋଟେ କଥା ମୋ ମୁଣ୍ଡକୁ ଆସୁଛି। ଯୋଉ ରାତିରେ ରାଞ୍ଚୁକୁ ମୋ ଘରୁ ଉଠେଇ ନେଇଯାଇଥିଲା, ବୋଧହୁଏ ସେଇ ରାତିରେ ମୋର ମୋବାଇଲକୁ ଚେଞ୍ଜ କରିଦିଆଯାଇଛି ସେଇ ରାତିରେ। ଏନିୱେ, କେତେ ଦିନ ପର୍ଯ୍ୟନ୍ତ ବଞ୍ଚିବ ମୋଠୁ?
ରାଜା, ଆମେ ଏଇ ମାଇକ୍କୁ ବହୁତ ଡେରି ଯାଏ ବନ୍ଦ କରି ରଖିପାରିବା ନାହିଁ। ତାକୁ ସନ୍ଦେହ ହେଇଗଲେ ରାଞ୍ଚର ଜୀବନ ସଙ୍କଟରେ ଆସିପାରେ।
ଏମିତି କରିବନି ସେ। ମୁଁ ତାକୁ ଏମିତି କରିବାକୁ ଦେବିନି। କିନ୍ତୁ ହଁ, ମୋତେ ଏବେ ଶୀଘ୍ର ମୀରା ଦେବୀଙ୍କ ପାଖକୁ ଯିବାକୁ ପଡ଼ିବ। ତାଙ୍କୁ ଯାଇକି ସବୁ ସଫା ସଫା କହିବାକୁ ପଡ଼ିବ। ସେତେବେଳେ ତ ଯାଇ ସତ କ'ଣ ମୋତେ ଜଣାପଡ଼ିବ।
ବଟ୍ ରାଜା, ଏଥିରେ କ'ଣ ପ୍ରୋବ୍ଲେମ୍ ସଲ୍ଭ ହବ କି ମୁଁ detective Raja, I will you, ମୋତେ ତୁମକୁ ହତ୍ୟା କରିବାର ଅଛି, ଏମିତି କିଏ ତୁମକୁ ବିଶ୍ୱାସ କରିବ? କିଏ ତୁମକୁ ବିଶ୍ୱାସ କରିବ, କୁହ ମୋତେ, କିଏ କୁହ?
Come on, Jerry, try to understand. ଯଦି ମୀରା ଦେବୀଙ୍କୁ ଟିକେ ହେଲେ ଏ କଥା ଜଣା ପଡ଼ିଗଲା ଯେ ତାଙ୍କ ଜୀବନ ଏବେ ସଙ୍କଟରେ ଅଛି, ତାପରେ ସେ ପ୍ରୋଗ୍ରାମ କ୍ୟାନସେଲ କରିକି ଘରକୁ ପଳାଇବେ, ହଲ୍କୁ ଆସିବେନି, ତଳ ହଲ୍କୁ।
I no, understand ରାଜା, କିନ୍ତୁ ତମେ ଗୋଟେ ପଏଣ୍ଟ ବୁଝିବାକୁ ଚେଷ୍ଟା କର, ୟା ଦ୍ୱାରା ପ୍ରୋବ୍ଲେମ୍ ସଲ୍ଭ ହବନି। ତମେ ଯଦି ମୀରା ଦେବୀଙ୍କୁ 6ଟା ଯାଏ ମାରିପାରିବନି, ତାହେଲେ ଏନିୱେଜ୍ କେସ୍ଟା ରାଞ୍ଚକୁ ମାରିଦେବ ସେ। What is this time now? But ଓହୋ ମାଇ ଗଡ୍, 6ଟା ବାଜିବା ପାଇଁ ଆଉ ଘଣ୍ଟେ ବାକି ଅଛି।
ଗୋଟେ ମିନିଟ୍ ଜେରି, ଗୋଟେ ମିନିଟ୍। ଏଇଟା ମୋତେ ଦେଲୁ। ଇଏ ମାଇକ୍ର ରେଞ୍ଜ କେତେ?
ହଁ, 100 ଫୁଟ। କାହିଁକି?
100 ଫୁଟ। ୟାର ଅର୍ଥ ଏଇଆ ହେଲା କି ସେ ମୋ ଉପରେ ନଜର ରଖିବା ପାଇଁ ଏକୁ ବ୍ୟବହାର କରୁଛି।
ଓ ୟେସ୍, ମୁଁ ତ ଏଇଟା ଭାବିନଥିଲି।
ଆଉ ୟାର ଅର୍ଥ ଏଇଆ ହେଲା ଯେ ରାଞ୍ଚ ଆଉ ସେ ଲୋକ ଏଇ ହୋଟେଲରେ ଉପସ୍ଥିତ ଅଛନ୍ତି।
ତା କେମିତି?
ୟେସ୍, କାହିଁକିନା ମୁଁ ରାଞ୍ଚର ଶବ୍ଦ ଶୁଣିଲି ଏଇ ଫୋନରେ।
ଓ ମାଇ ଗଡ୍।
ଆମକୁ ଦିଟା କାମ କରିବାକୁ ପଡ଼ିବ ଶୀଘ୍ର।
What?
Jerry, ଦୁଇଟା ଜୀବନ ସଙ୍କଟରେ ଅଛି। ଯଦି ମୁଁ ନ କଲି ସିଏ ଯାହା ଚାହୁଁଛି ମୁଁ କରିବି, ତାହେଲେ ସେ ରାଞ୍ଚ ସାଙ୍ଗରେ ମୀରା ଦେବୀଙ୍କ ଜୀବନ ନେବା ପାଇଁ ବି ଚେଷ୍ଟା କରିପାରେ।
ସବୁଠାରୁ ଆମର ପ୍ରଥମ କାମ ହେଲା କି ମୀରା ଦେବୀଙ୍କୁ ତାଙ୍କ କୋଠରୀରୁ ବାହାରିବା ପାଇଁ ତାଙ୍କୁ ଅଟକେଇବା ଆଉ ସେ କିଲରକୁ ଖୋଜିବା, all before 6 o'clock.
କିନ୍ତୁ ସେଥିରେ ଗୋଟେ ବହୁତ ବଡ଼ ଅସୁବିଧା ଆସିପାରେ।
What?
ଯଦି ସେ ଆମଠୁ 100 ଫୁଟ ଦୂରତାରେ ଅଛି, ତାହେଲେ ସେ ମୋତେ କେତେବେଳେ ବି ମୀରା ଦେବୀଙ୍କ ରୁମ୍କୁ ଯିବାରେ ଦେଖିପାରିବ। ଆଉ ମୀରା ଦେବୀ ଏଠୁ କେବଳ 2ଟା ଫ୍ଲୋର ଉପରେ ଅଛନ୍ତି।
ଓ ଗଡ୍। ରାଜା, ଆମେ ମୀରା ଦେବୀଙ୍କୁ ମେସେଜ କେମିତି ପଠେଇବା?
ଗୋଟେ ପ୍ଲାନ୍ ଅଛି, ମୋ ମୁଣ୍ଡରେ ଗୋଟେ ଆଇଡିଆ ଅଛି। Just hold it. ତମର ସେ ସ୍ପେଶାଲ ଇଫେକ୍ଟ ବାଲା, ତମେ କହିଥିଲ ନା ସେ କାରରେ ଗୋଟେ ଛୋଟ ଟ୍ୟାପ୍ ରେକର୍ଡର ଅଛି? ତାହେଲେ କ'ଣ ଆମେ ସେଥିରେ ଆମର ଶବ୍ଦ ରେକର୍ଡ କରିକି ପଠେଇ ପାରିବା?
ଅଫକୋର୍ସ ରେକର୍ଡ କରିହବ, ଅଫକୋର୍ସ ମୁଁ କରିଛି ରେକର୍ଡ।
Very good. ୟାର ଅର୍ଥ ଏଇଆ ହେଲା ଯେ କାର୍ ମେସେଜ ନେଇକି ଯିବ ମୀରା ଦେବୀଙ୍କ ପାଖକୁ। ଜେରି, All set?
Yes, absolutely set.
Remember one thing କି କାରକୁ ଆମକୁ ସେକେଣ୍ଡ ଫ୍ଲୋର ଯାଇ ନେବାକୁ ପଡ଼ିବ।
ୟା, ଯେମିତି କୌଣସି ଲୋକ ଲିଫ୍ଟ ପାଖକୁ ଆସିବ, ଆମେ ବି ଗାଡ଼ିକୁ ଆମ କାରକୁ ଭିତରକୁ ମୁଭ୍ କରିପାରିବା।
ଇଏ ଦେଖ, କିଏ ଗୋଟେ ଆସୁଛି ନା?
ହଁ, ଆଉ ଅଳ୍ପ ଆସିବାକୁ ଦିଅ ତାକୁ। ରୁହ ରୁହ, ମୁଭ୍ ମୁଭ୍ ମୁଭ୍।
Yes,
ୟେସ୍, ହଁ, move move, yes yes yes, ଯାଉଛି ଯାଉଛି।
very good, very good. ଗୋଟେ ମିନିଟ୍ ମୁଁ ଦେଖୁଛି।
ରାଜା,
ହଁ, ଆରେ ଇଏ ତ ମୀରା ଦେବୀଙ୍କ secretary.
Okay, come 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 come, yes.
Yes, ଇଏ କାହାର କବାଟ ପାଖରେ ଛିଡ଼ା ହେଇଛି? ଆଉ ଟିକେ ରିୱାଇଣ୍ଡ କଲ।
Okay, let me go little forward, little forward, okay.
ହଁ,
ଆରେ ମ୍ୟାଡ଼ାମ, ଟିକେ ଶୀଘ୍ର କର ନା, କେତେ ବାଜିଲାଣି ରେ।
5:15।
ଆରେ it is already 5:15. Come come come. ଏ ରାଜା, କବାଟ କିଏ ଖୋଲିଲା ଦେଖ ତ, କି ସେ?
ଗୋଟେ ମିନିଟ୍, ଗୋଟେ ମିନିଟ୍। ଇ ତ ତୁଷାର ତାଲଭି, ଜର୍ଣ୍ଣାଲିଷ୍ଟ। ମୀରା ଦେବୀଙ୍କ ସହ ୟାଙ୍କର ସମ୍ପର୍କ କ'ଣ? ଜେରି, ତମେ ଶବ୍ଦ ଶୁଣିପାରିବ?
ହଁ,
ଭଲ୍ୟୁମ୍ ବଢ଼େଇ ପାରିବ କୋଉ ପ୍ରକାରରେ?
ସରି ରାଜା, ତମେ ଏଥିରେ ପିକ୍ଚର ଦେଖିପାରିବ, ସାଉଣ୍ଡ ଶୁଣିପାରିବନି। If you want will go forward. ହଁ ରାଜା, ତମକୁ ବିଶ୍ୱାସ ଅଛି କି ରାଞ୍ଚୋକୁ କିଡନାପ କୌଣସି ଝିଅ କରିନି?
ହଁ ହଁ,
ମାନେ ଝିଅ କିଡନାପ କରିନି? ରାଜା, ରାଜା, ହଁ, ସେ ଗଲା ଗଲା, ଠିକ ଅଛି। ଓ ମାଇ ଗଡ୍, ଏ ତ ଲିଫ୍ଟ ଆଡ଼କୁ ଆସୁଛି। Right right Raja, this is your chance.
କାରକୁ ସେଠିକି ନେଇଯାଅ, ସେଠିକି ନେଇଯାଅ।
Okay, come come come.
Hello.
ଦେଖ, କାର ଗଲା ଏଇ ଲିଫ୍ଟ ଭିତରକୁ। ହେଇଗଲା ନା ରାଜା କାମ ଆମର? ଏ
ୟେସ୍।